ଯାଜପୁର ଜିଲ୍ଲାରେ ମାତିଛନ୍ତି ଅମାନିଆ ସରପଞ୍ଚ। ସରପଞ୍ଚ ବୋଲି କାହାରିକୁ ଖାତିର କରିନାହାନ୍ତି। ଶିକ୍ଷା ବ୍ୟବସ୍ଥା ଭିତରେ ପଶି ବିଭ୍ରାଟ କରୁଛନ୍ତି ସରପଞ୍ଚ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ହେଉଥିବା ବେଳେ ଉକ୍ତ ସମୟରେ ପରୀକ୍ଷା ହଲ୍ ଆଗରେ ବିଚିତ୍ରପୁର ପଞ୍ଚାୟତର ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ଯାହାକି ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଉଚ୍ଚ ଶବ୍ଦରେ ମାଇକ୍ ବାଜିବା ଯୋଗୁଁ ପିଲାମାନେ ଶାନ୍ତ ମନରେ ପରୀକ୍ଷା ଦେଇପାରିନଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଅନୁମତି ନିଆ ନଯାଇଥିବା ବେଳେ ପିଲାମାନେ ମଧ୍ୟ ସଠିକ୍ ଭାବେ ପରୀକ୍ଷା ଦେଇପାରିନଥିବା କହିଛନ୍ତି। କିନ୍ତୁ ଅମାନିଆ ସରପଞ୍ଚ ପିଲାଙ୍କ ଭବିଷ୍ୟତ ସହ ଖେଳି ନାଚ ଗୀତରେ ମାତିଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହଁ, ବିନା ଅନୁମତିରେ କଲେଜର ନବନିର୍ମିତ ଛାତ୍ରାବାସରେ ଭୋଜିଭାତ ଆୟୋଜନ କରାଯାଇଛି, ଯାହାକୁ କି କଲେଜ ଛାତ୍ରାବାସର ପରିଚାଳକ ଦିବ୍ୟଲୋଚନ ସିଂ ଅଗୋଚରରେ ଏହି କାର୍ଯ୍ୟ କରାଯାଇଥିବା ସେ କହିଛନ୍ତି। ତେବେ ପରୀକ୍ଷା ସମୟରେ କଲେଜ ପରିସରରେ କିଏ ଏପରି ନାଚଗୀତ କରିବାକୁ ଅନୁମତି ଦେଇଥିଲା, ଶହ ଶହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଣି କାର୍ଯ୍ୟ କରୁଥିବା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
Manoj Kumar Panda.
କୋଉ year?
PG first year, chemistry honours.
ଆଜି ଏକ୍ଜାମ ତମର ଥିଲା, କ'ଣ ସେମିଷ୍ଟାର ଥିଲା?
ସେମିଷ୍ଟର ଏକ୍ଜାମ୍ ଥିଲା ଆଜି।
ଗୋଟେ ପଟରେ ଏକ୍ଜାମ କେମିତି ହେଇଛି?
ଏକ୍ଜାମ୍ ଭଲ ହେଇଛି, କୋଶ୍ଚିନ୍ ଆସିଥିଲା ଫେଭରେବଲ୍।
ଗୋଟେ ପଟରେ ସାଉଣ୍ଡ ଏମିତି ପଲ୍ୟୁସନ୍ ହେଉଛି, ମାନେ ସାଉଣ୍ଡ।
ସାଉଣ୍ଡ ତ ମାନେ ଏକ୍ଜାମ୍ ଚାଲିଲା ପାଖାପାଖି ଦେଢ଼ ଘଣ୍ଟା ପରେ ଷ୍ଟାର୍ଟ ହେଲା। ଆମେ ଆଉ କିଛି କରିପାରିନଥାନ୍ତୁ, କିଛି ଷ୍ଟାର୍ଟ ହେଉଛି, ଫଙ୍କସନ୍ ହେଉଛି।
ସାଉଣ୍ଡ ପୁରା ଶୁଭୁଛି ଭିତରକୁ?
ସେମିତି ଶୁଭୁଛି।
ଅସୁବିଧା ହେଉଛି ଏକ୍ଜାମରେ?
ବେଶୀ କିଛି ନାହିଁ, ହେଉଛି ବାକି।
ସାଉଣ୍ଡ ହେଉଛି, ମାନେ ପ୍ରୋବ୍ଲେମ୍ କିଛି ନାହିଁ? ମାନେ ସାଉଣ୍ଡ ଭିତରେ ଏକ୍ଜାମ ଦେଉଥିଲ ତମେ, କାନରେ ବାଜୁଥିବ ସାଉଣ୍ଡ।
ନା, ସାଉଣ୍ଡ ତ ଆସିଥିଲା, ବେଶୀ କିଛି ଅସୁବିଧା ନାହିଁ। ଆଉ ହେଉଥିଲା ଅସୁବିଧା, ବେଶୀ ନାହିଁ, ଚଳିଯିବ।
ଚନ୍ଦ୍ରଶେଖର ରାୟ, ଆଡ଼ଭୋକେଟ୍। ଏହା ଯୁକ୍ତିଯୁକ୍ତ ନୁହଁ। ତେଣୁ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, କାରଣ ପିଲାମାନଙ୍କ ଭବିଷ୍ୟତ ସହିତ ପ୍ରିନ୍ସିପାଲ ଖେଳ ଖେଳିବା ସଙ୍ଗେ ସଙ୍ଗେ ସରକାର ମଧ୍ୟ ଖେଳ ଖେଳୁଛନ୍ତି ଏବଂ ପ୍ରିନ୍ସିପାଲ ରାଜନୈତିକ ଚାପରେ ସରକାରଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି ଏବଂ ତାଙ୍କ କଥାରେ ପରିଚାଳିତ ହୋଇ କଲେଜକୁ ପରିଚାଳନା କରୁଛନ୍ତି। ପିଲାମାନଙ୍କର ଭବିଷ୍ୟତକୁ ସେ ଦୃଷ୍ଟି ଦେଉନାହାନ୍ତି। ଏ କ୍ଷେତ୍ରରେ ପ୍ରିନ୍ସିପାଲ କଲେଜ କର୍ତ୍ତୃପକ୍ଷ ହିସାବରେ ଥାନାରେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା କଥା। ଯେଉଁ ଏଫଆଇଆର୍ ଅନୁସାରେ ସାଉଣ୍ଡ ଭାଇବ୍ରେସନ୍ କଲେ ଯେଉଁ ଦଣ୍ଡନୀୟ ଅପରାଧ, ସେ ଅପରାଧରେ ସେମାନେ ନ୍ୟାୟାଳୟ ଦ୍ୱାରା ଦଣ୍ଡିତ ହେବେ। କିନ୍ତୁ ପ୍ରିନ୍ସିପାଲ ଯେତେ ପର୍ଯ୍ୟନ୍ତ ନ ଚାହିଁବେ, କିଛି ହେଇପାରିବ ନାହିଁ। ପରୀକ୍ଷା ଭଲ ହେଉନି, କାରଣ ତାଙ୍କର ଯେତେ ସାଉଣ୍ଡ ଭାଇବ୍ରେସନ୍ ସେଠାରେ ହେଉଛି, ତେଣୁ ଅଟୋମେଟିକାଲି ସେମାନଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉଛି। ତେଣୁ ସେ ଯାହା ଭାବିବାକୁ ଚାହୁଁଛନ୍ତି ଲେଖିବାକୁ, ତାର ବିପରୀତ ହେଇଯାଉଛି।
ତମ ବୁମ୍ କାହିଁ? ଯିବ ନା?
ଚଲ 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 ଚଲ।
ସାର୍, ଦେଖିବେ, ଗତକାଲି କୋଉ ଏକ୍ଜାମ ରହିଥିଲା ସାର୍?
+3 first semester exam ରହିଥିଲା।
+3 ଫାର୍ଷ୍ଟ ଇୟର କୋଉ ଏକ୍ଜାମ ଚାଲିଥିଲା?
Semester exam.
କୋଉ ବିଭାଗର?
ବିଭାଗର ମାନେ?
କୋଉ ବିଭାଗର, ଓଡ଼ିଆ କିମ୍ବା?
ସବୁ ବିଭାଗର। +3 ଫାର୍ଷ୍ଟ ସେମିଷ୍ଟର ମାନେ ଫାର୍ଷ୍ଟ ସେମିଷ୍ଟର ଯେତେ ପିଲା ସମସ୍ତଙ୍କର।
କୋଉ ବ୍ଲକରେ ସେମାନେ ଏକ୍ଜାମ ଦଉଥିଲେ?
ଆର୍ଟ୍ସ ବ୍ଲକରେ।
ଆଚ୍ଛା ସାର୍, ଗତକାଲି ମଧ୍ୟ ଆମେ ଦେଖିଥିଲୁ କଲେଜ ପ୍ରିମିସେସ୍ ଭିତରେ, କ୍ୟାମ୍ପସ ଭିତରେ ଗୋଟେ ନୃତ୍ୟ ଗୀତର ପ୍ରୋଗ୍ରାମ ମଧ୍ୟ ହଉଥିଲା। ଗୋଟେ ଏପଟରେ ଏକ୍ଜାମ ଚାଲୁଥିଲା, ସେପଟରେ କିନ୍ତୁ ପ୍ରୋଗ୍ରାମ ଚାଲିଛି। ଏଇଟା ସାର୍ କେମିତି ଆପଣ ପରମିଶନ ଦେଇଥିଲେ?
ମୁଁ ଏଥିପାଇଁ କିଛି କାହାକୁ ପରମିସନ୍ ଦେଇନି କି ମୋତେ ପରମିସନ୍ ମଗା ହେଇନି।
କେମିତି ସାର୍ ସେମାନେ
ସାଉଣ୍ଡ ଅଧିକ ମାତ୍ରା ଥିଲା ମଧ୍ୟ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ଅସୁବିଧା ହେଇଛି।
ସେ ବିଷୟରେ ପିଲାମାନେ ମୋତେ କେହି କିଛି କମ୍ପ୍ଲେନ୍ କରିନାହାନ୍ତି ବା ଇନଭିଜିଲେଟର ମାନଙ୍କୁ ବି ପିଲାମାନେ କମ୍ପ୍ଲେନ୍ କରିନାହାନ୍ତି।
ପ୍ରୋଗ୍ରାମ ଆପଣଙ୍କୁ ଜଣାଯାଇଛି କି ଆପଣ ତାଙ୍କୁ ମନା କରିଛନ୍ତି କି ଯେ ପ୍ରୋଗ୍ରାମ କରିବା ପାଇଁ?
ପ୍ରୋଗ୍ରାମ ବିଷୟରେ ମୁଁ କିଛି ଜାଣିନି।
ପରୀକ୍ଷା ହଲ୍ ଠାରୁ ମାତ୍ର ସାର୍, ପରୀକ୍ଷା ହଲ୍ ଠାରୁ ମାତ୍ର 20ରୁ 30 ମିଟର ଦୂରରେ ଏ ପ୍ରୋଗ୍ରାମ ହଉଥିଲା।
କିଏ କରୁଥିଲେ?
ବାକି ଏ ପ୍ରୋଗ୍ରାମ କେମିତି ହଉଥିଲା? ପରୀକ୍ଷା ହଲରୁ ମାତ୍ର 20 ମିଟର ଦୂରରେ ପ୍ରୋଗ୍ରାମ।
ପ୍ରୋଗ୍ରାମ କିଏ କରୁଥିଲା ଆପଣ
ପ୍ରୋଗ୍ରାମ କିଏ କରୁଥିଲେ ମୁଁ ଜାଣିନି।
ଆପଣ କ୍ୟାମ୍ପସ, ଆପଣଙ୍କ କଲେଜ ଭିତରେ ଆପଣ ଜାଣିପାରୁନାହାନ୍ତି?
କ୍ୟାମ୍ପସ ଭିତରେ ପ୍ରୋଗ୍ରାମ ହେଉଛି। ପୂର୍ବରୁ ମଧ୍ୟ ବାହାଘର ସାହାଘର ପାର୍ଟି ହେଉଛି ସେଇ ଗ୍ରାଉଣ୍ଡରେ। ଆପଣ ନ
ସାର୍, ଏଟା ଗୋଟେ ଯାଜପୁରର ଗୋଟେ ଗୌରବ କଲେଜ, ସ୍ୱୟଂଶାସିତ ମହାବିଦ୍ୟାଳୟ, ଏନସି ଅଟୋନମସ୍ କଲେଜ ବୋଲି କୁହାଯାଉଛି, ଯାଜପୁରର ଗୌରବ। ଏବଂ ସାର୍, ଗୌରବକୁ ରକ୍ଷା କରିବା ପରିବର୍ତ୍ତେ ଆପଣ କେମିତି ଏସବୁ କାର୍ଯ୍ୟ କରିବାକୁ ପରମିଶନ ଦଉଛନ୍ତି, ପୁଣି ପିଲା ଯେତେବେଳେ ପରୀକ୍ଷା ଦଉଛନ୍ତି?
ମୁଁ କାହାକୁ କିଛି ପରମିସନ୍ ଦେଇନି ଆଜ୍ଞା।
ଆପଣ ଏଫଆଇଆର କରିଥିଲେ କଣ ପ୍ରୋଗ୍ରାମ?
ମୁଁ କ'ଣ ପ୍ରତି
Bureau report, Utkal 7 live.